କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଞ୍ଚାୟତ ଆମପାଣି ଘାଟି ତଳେ କେଉଁ ଏକ ଆବାହମାନ କାଳରୁ ପୂଜିତ ହେଉଛନ୍ତି ଜନମାନସ ଓ ଆଦିବାସୀଙ୍କ ଆରାଧ୍ୟ ଦେବତା ପ୍ରଭୁ ବୁଢ଼ା ରଜା। ଶନିବାର ସକାଳ 8 ଘଣ୍ଟା ପରେ ସକାଳୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଏହି ଅବସରରେ ଆୟୋଜିତ ଦଶହରା ପୂଜାରେ ବୁଢ଼ାରାଜା ପୀଠରେ ଶୁଳ୍କ ଭୋଗ ଓ ପାର୍ଶ୍ୱ ଦେବାଦେବୀଙ୍କୁ ରକ୍ତ ଭୋଗରେ ସନ୍ତୁଷ୍ଟ କରିଥିଲେ ମାନସିକଧାରୀ ଶ୍ରଦ୍ଧାଳୁ। ପୀଠରେ ଦୁଇଟି ଲିଙ୍ଗକୁ ପୂଜା କରାଯାଇଥିବା ବେଳେ ଗୋଟିଏ ଲିଙ୍ଗରେ ଶୁଳ୍କ ଭୋଗ ଦିଆଯାଇ ତଥା ନଡ଼ିଆ, ଧୂପ ଓ ମୁଆଁ ଦେଇ ପୂଜା କରାଯାଇଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଲାଗି ହୁଏ। ଭକ୍ତମାନେ ମାନସିକ ପୂରଣ ପାଇଁ ଦେଇଥିବା ପଶୁ ପକ୍ଷୀଙ୍କୁ ବୁଢ଼ାରାଜାଙ୍କଠାରେ ଅର୍ପଣ କରି ଜେନାବୁଢ଼ା ଦେବତା ନିକଟରେ ବଳି ଦେଇଥିବା ଦେଖିବାକୁ ମିଳିଛି। ଆଜି ଦଶହରା ପୂଜାର କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇଥିଲା। ସକାଳ 8 ଘଣ୍ଟାରୁ ବୁଢ଼ାରାଜାଙ୍କ ମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ସହ ସକାଳ 11ଟା ଗ୍ରାମ ପୂଜକଙ୍କ ଘରୁ ବିରାଟ ପଟୁଆରରେ ଲାଠିଯାତ୍ରା ଆରମ୍ଭ ସମୟରେ ବିଭିନ୍ନ ସାଂସ୍କୃତିକ ଦଳର ବଢ଼ାଢ୍ୟ ପରିବେଶ ମଧ୍ୟରେ ଶୋଭାଯାତ୍ରାରେ ବାହାରି ମୁଖ୍ୟ ବୁଢ଼ାରଜା ମନ୍ଦିରକୁ ପହଞ୍ଚିଥିଲା। ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମରୁ 20ରୁ ଉର୍ଦ୍ଧ୍ୱ ଦେବାଦେବୀଙ୍କ ଦେବୀ ଲାଠି, କାଳିଶୀ, ଘୁମୁରା, ଘଣ୍ଟ ଦଳ ଓ ଲୋକ କଳାଙ୍କର ନୃତ୍ୟ ବାଦ୍ୟର ତାଳେ ତାଳେ ଦେବାଦେବୀମାନେ ଝୁମି ଝୁମି ନାଚି ଯାଇଥିବା ଦେଖିବାକୁ ମିଳିଥିଲା। ପୂଜକ ଘରଠାରୁ ମନ୍ଦିର ଯାଏଁ ନାହିଁ ନଥିବା ଜନଗହଳି ଦେଖିବାକୁ ମିଳିଥିଲା। ଲାଠିଯାତ୍ରା ପରିକ୍ରମା ସମୟରେ ବାଟରେ ରତ୍ନଭଣ୍ଡାର ଘରେନ ମନ୍ଦିର ନିକଟରେ ପରମ୍ପରା ଅନୁଯାୟୀ ବାଳିଗଜା ଅର୍ପଣ କରାଯାଇଥିଲା। ଲାଠିଯାତ୍ରାରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଯୁବ ଫ୍ୟାସନ ଡିଜାଇନର ସୁଜିତ ମେହେର, ପୂର୍ବତନ ବିଧାୟକ ମୌଷଧି ବାଗ, ଆମପାଣି ସରପଞ୍ଚ ରୁକ୍ମଣୀ ବାଣୁଆ, ସମିତି ସଭ୍ୟ ନର୍ତ୍ତକୀ ଦଣ୍ଡସେନା ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟ ମନ୍ଦିରକୁ ଦେବାଦେବୀଙ୍କ ଲାଠିଯାତ୍ରା ପହଞ୍ଚିବା ପରେ ଲାଠିଯାତ୍ରାକୁ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ଲାଠିଯାତ୍ରା ବୁଢ଼ାରାଜା ପୀଠକୁ ପହଞ୍ଚିବା ପରେ ଉକ୍ତ ବାଲି ଗଜାକୁ ବୁଢ଼ାରାଜାଙ୍କ ପୂଜାସ୍ଥଳରେ ରଖାଯାଇ ପୂଜା କରାଯାଇଥିଲା। ପୂଜା କାର୍ଯ୍ୟ ଚାଲୁଥିବା ସମୟରେ ବୁଢ଼ାରାଜା ଦେବଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ଆରମ୍ଭ ହୋଇଥିଲା। ବୁଢ଼ାରାଜା ପୀଠରେ ଠୁଳ ହୋଇଥିବା ସମସ୍ତ ଦେବାଦେବୀ ଏହି ମଣ୍ଡେଇ ଯାତ୍ରାରେ ସାମିଲ ହୋଇ ବଜାର ପଡ଼ିଆ ପରିକ୍ରମା କରିଥିଲେ। ମଣ୍ଡେଇ ଯାତ୍ରା ସମାପନ ହେବା ପରେ ପୁଣି ଥରେ ବୁଢ଼ାରାଜା ପୀଠକୁ ଦେବାଦେବୀମାନେ ଚାଲିଯାଇଥିଲେ। ପରେ ମନ୍ଦିର ନିକଟରେ ଥିବା ଏକ ଗଛରେ ଜହ୍ନିକୁ ବାନ୍ଧି ଲାଖ ବିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶହ ଶହ ଯୁବକ ଏହି ଲାଖବିନ୍ଧା କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଶିଖରରେ ରଖାଯାଇଥିବା ଜହ୍ନିକୁ ଲକ୍ଷ୍ୟ କରି ଲାଖବିନ୍ଧା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରେ ଶହ ଶହ ସଂଖ୍ୟକ ମାନସିକଧାରୀ ଭକ୍ତମାନେ ମନ୍ଦିର ପାର୍ଶ୍ୱରେ ଥିବା ଜେନାବୁଢ଼ା ପୀଠରେ ପଶୁ ପକ୍ଷୀ ବଳି ଦେଇଥିଲେ। ପଶୁପକ୍ଷୀଙ୍କ ରକ୍ତରେ ପୀଠ ରକ୍ତ ରଞ୍ଜିତ ହୋଇପଡ଼ିଥିଲା। ଭକ୍ତ ଓ ମାନସିକଧାରୀ ନିଜର ମନସ୍କାମନା ପୂରଣ ଓ ପରିବାରକୁ ସୁଖରେ ରଖିଥା କାମନା କରି ଗୁହାରି କରିଥିଲେ। ସନ୍ଧ୍ୟାରେ ବୁଢ଼ାରାଜା ସାଂସ୍କୃତିକ ମଞ୍ଚରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାରୁ ଅନେକ ସାଂସ୍କୃତିକ ଦଳ ଯୋଗଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରି ହଜାର ହଜାର ଭକ୍ତ ଓ ଦର୍ଶକଙ୍କୁ ବିମୋହିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସମାପନ ହେବା ପରେ ବିଳମ୍ବିତ ରାତିରେ ଘୁମୁରା ଓ ନାଟକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଆମପାଣି ବୁଢ଼ାରାଜା ଦଶହରା ମହୋତ୍ସବରେ ବହୁଳ ଭାବେ ଜନଗହଳି ରହିଥିବାରୁ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ବେହେରାଙ୍କ ନେତୃତ୍ୱରେ ପୋଲିସର ପଦାଧିକାରୀ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଆମପାଣିର ସବୁ ସ୍ଥାନରେ ପୋଲିସ ଓ ଫୋର୍ସ ମୁତୟନ କରିଥିଲେ। ଅନୁଷ୍ଠିତ ବାର୍ଷିକ ଦଶହରା ପୂଜା ଓ ମହୋତ୍ସବ କାର୍ଯ୍ୟକ୍ରମକୁ ବୁଢ଼ାରାଜା ପୂଜା କମିଟି ସଭାପତି କୁମୁନ୍ଦ ଚନ୍ଦ୍ର ପୂଜାରୀ, ଉପସଭାପତି ତିଲୋତ୍ତମା ନାୟକ, ସମ୍ପାଦକ ନକୁଳ ବାଣୁଆ, ସହ ସମ୍ପାଦକ ସନ୍ତୋଷ ମାଝୀ, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ପଣ୍ଡା, ଟିକିଚନ୍ଦ୍ର ଧଙ୍ଗଡ଼ା ମାଝୀ, ମନୋରଞ୍ଜନ ବାଣୁଆ, ମହେଶ୍ୱର ପୂଜାରୀ, ତ୍ରିନାଥ ପ୍ରସନ୍ନ ରାୟ, ବିନୋଦ ସିଂ, ସୁରେଶ ସାହୁ, ବି ଭାସ୍କର ରାଓ, ଦୟାନିଧି ନାୟକ, ରହସ୍ୟ ନାୟକ, ଗୋବିନ୍ଦ ନାୟକ, କେଶବ ବେଣୁପାଣି, ରାଜକିଶୋର ପଟେଲ, ମହେଶ୍ୱର ପୂଜାରୀ ପ୍ରମୁଖ କମିଟିର ଶତାଧିକ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଦଶହରା ପୂଜା ଓ ମହୋତ୍ସବ ଦେଖିବାକୁ ଛତିଶଗଡ଼ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଆମପାଣି ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇଥିଲୁ। ଆଉ ସେଠାରେ ଯାଇ ଦେଖିଲୁ ଯେ ଆଜି ଶ୍ରୀ ଶ୍ରୀ ବୁଢ଼ାରଜାଙ୍କର ବାର୍ଷିକ ଦଶହରା ଉତ୍ସବ ପାଳନ କରିଥିବା ଆମେ ଦେଖିବାକୁ ପାଇଅଛୁ। ଆଉ ଏଇ ଦଶହରା ବୁଢ଼ାରଜାଙ୍କର ସେ।
ପର୍ବ ଅଟେ। ଆସନ୍ତୁ ପଚାରି ବୁଝିବା ପୂଜାରୀ ମହାଶୟ ଏ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ? ଘର? ବୁଢ଼ା ବିଷୟରେ ଟିକେ କୁହନ୍ତୁ।
ବୁଢ଼ା ଆମର ବାର୍ଷିକ ଯାତ୍ରା ବରଷକେ ଥରେ ହେବା। ଯେତେ ନର ମାନେ ସବୁ ବର୍ଷ ଆଶୀର୍ବାଦ ଆର୍ ଯେତେ ଦେବୀ ଦେବତା ଅଛନ୍ କଳାହାଣ୍ଡି, ନବରଙ୍ଗପୁର, ସବକର୍ ବରଷକେ ଥରେ ବୁଢ଼ା ରଜା ଆଶୀର୍ବାଦ। କାର୍ ଭୂତ, କାର୍ ଗେଁଡ଼ା, ସେମାନେ ସମାନ କରିକି ତାଙ୍କର ଦୁଆରେ ସବୁ ବଦଲି ହେବା ପୂର୍ବରୁ।
ଛତିଶଗଡ଼ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏବଂ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଦର୍ଶକମାନଙ୍କର ଭିଡ଼ ବହୁତ ଦେଖିବାକୁ ମିଳୁଅଛି। ଆଉ ଏଠାରେ ବହୁତ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ନେଇକି ଉପସ୍ଥିତ ଥାଇ ବୁଢ଼ାରଜାଙ୍କୁ ଦର୍ଶନ ଭିକ୍ଷା କରୁଛନ୍ତି। ଆଉ ନିଜର ମନୋକାମନା ପୂରଣ ହୁଏ ବୋଲି ସେମାନେ ବିଶ୍ୱାସର ସହିତ ଧାଡ଼ି ବାନ୍ଧି ଆସି ବୁଢ଼ାରଜାଙ୍କ ସେମାନେ ଦର୍ଶନ କରୁଛନ୍ତି। ଆଉ ଏହି ଦଶହରା ପ୍ରତିବର୍ଷ ମା ମାଣିକେଶ୍ୱରୀଙ୍କ ଦଶହରା ପରେ ବୁଢ଼ାରଜାଙ୍କ ଦଶହରା ହୋଇଥାଏ। ଆଉ ବୁଢ଼ାରଜାଙ୍କୁ କୁହାଯାଏ ଦେବତାମାନଙ୍କର ମାମୁଁ ବୋଲି। ଆଉ ସେଇ ସମ୍ବୋଧନରେ ସେ ମାମୁଁ ହୋଇଥିବାରୁ ସମସ୍ତଙ୍କ ଠାରୁ ସେ ବଡ଼, ତେଣୁ ତାହାଙ୍କୁ ବୁଢ଼ାରଜା ନାମରେ ନାମିତ କରାଯାଏ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।